ଓପିଡି ଯାଇଥିଲେ? ଅଫିସରେ ଡ୍ରିଙ୍କସ୍ କରିକି ଅଫିସ ଯାଆନ୍ତି ଆପଣ? କରିନାହାନ୍ତି ଆଉ? ହଉ।
ଇଏ ହେଉଛି ଭୁବନେଶ୍ୱର ଦୃଶ୍ୟ, ଯେଉଁଠି ଯୁବତୀ ଜଣକ କିଭଳି ଟଳମଳ ହୋଇ ରାସ୍ତାରେ ଚାଲୁଛନ୍ତି ଆପଣ ଦେଖିପାରୁଥିବେ। ପାପା କି ପରି କୁହନ୍ତୁ କି ନିଜ ରାଇଜର ପରି କୁହନ୍ତୁ, ପବରେ ମଦ ପିଇଲେ ଆଉ ରାସ୍ତା ଉପରେ ହଙ୍ଗାମା କଲେ।
ଓପିଡି ଯାଇଥିଲେ? ଅଫିସରେ ଡ୍ରିଙ୍କସ୍ କରିକି ଅଫିସ ଯାଆନ୍ତି ଆପଣ?
ତେବେ ଗତକାଲି ଏହି ଯୁବତୀ ଜଣକ ଭୁବନେଶ୍ୱର ରାଜରାସ୍ତା ଉପରେ ଏଭଳି ଚାଲୁଥିଲେ। ଏ ଦୃଶ୍ୟକୁ ଆପଣ ଦେଖିପାରୁଥିବେ। ହେଲେ ପାଖକୁ ଯିଏ ଗଲା ଆଉ ଯିଏ ପଚାରିଲା ସିଏ ଗାଳି ଶୁଣିଲା। ଶେଷରେ ପୋଲିସ ବି ପହଞ୍ଚିଥିଲା ଆଉ ପୋଲିସକୁ ବି ଛାଡ଼ି ନଥିଲେ ଯୁବତୀ। ତେବେ ଦେଖନ୍ତୁ, ଆପଣ ହୁଏତ ଅଧରାତିରେ ଏମିତି ଟଳମଳ ହୋଇ ଚାଲିବାକୁ ଡରିବେ, ଆପଣଙ୍କ ପାଖରେ ସାହସ ନଥିବ, କାଳେ ରାତିରେ କିଏ କ'ଣ କରିଦେବ। କିନ୍ତୁ ଯୁବତୀ ଜମାରୁ ଡରୁନାହାନ୍ତି ଆଉ ଯିଏ ପଚାରିଲା ତାକୁ ଗାଳି କରୁଛନ୍ତି।
ହଁ, ତମେ ଠିକରେ ଆସ
କଣ ମିସବିହେଭ କରୁଛନ୍ତି ତାଙ୍କୁ?
ନା କରନ୍ତୁ ନା।
କେତେବେଳେ ଗାଡ଼ି ବସ୍ ମଝିରେ ପଶି ଯାଉଛନ୍ତି ତ କେତେବେଳେ ସାଇଡ୍କୁ ଆସୁଛନ୍ତି। ଏ ଦୃଶ୍ୟ ହେଉଛି ରାଜଧାନୀ ଭୁବନେଶ୍ୱର। ତେବେ ଆପଣ ଭାବୁଥିବେ ଯୁବତୀ ଜଣକ ଯଦି ମଦ୍ୟପାନ କରି ଗାଡ଼ି ଚଳାଇଥାନ୍ତେ ତାହେଲେ ପୋଲିସ ତାଙ୍କୁ ଅଟକାଇଥାନ୍ତା ଆଉ ଫାଇନ୍ ବସୁଲ କରିଥାନ୍ତା। ହେଲେ ସିଏ ତ ଚାଲି ଚାଲି ଯାଉଛନ୍ତି, ଅସୁବିଧା କେଉଁଥିରେ? ଆପଣ ଦେଖିପାରୁଥିବେ ଦୃଶ୍ୟ। ଅସୁବିଧା ହେଉଛି ଆଜ୍ଞା ରାତି ଅଧର ସମୟ, ଅଜଣା ଲୋକ ଆସି କିଏ କ'ଣ କରି ପକାଇବ ତାହା ବି ତ ଡର ରହୁଛି। ଯୁବତୀ ଜଣକ ଏଭଳି ଚାଲବୁଲ କରିବା ସମୟରେ ବହୁ ଗାଡ଼ି ତାଙ୍କ ସାମ୍ନାକୁ ଚାଲି ଆସୁଛି, ହୁଏତ ଦୁର୍ଘଟଣା ହୋଇଯିବ ତାହା ବି ଡର ଲାଗୁଛି। ଆଉ ସେଇଥିପାଇଁ ତ ସଙ୍ଗେ ସଙ୍ଗେ ଖବର ଗଲା ପୋଲିସ ପାଖକୁ ଆଉ ପୋଲିସ ବି ଦୌଡ଼ି ଆସିଲେ। ତେବେ ଦେଖନ୍ତୁ ପୋଲିସ ବାବୁ କ'ଣ ପଚାରୁଛନ୍ତି।
ନାଇଁ, ପ୍ରପର ଆଡ୍ରେସଟା କହିଲେ ଆମେ ସେଇ ଜାଗାରେ ଇଏ କରିଦେବୁ।
ଲୋକେସନ କ'ଣ ଅଛି?
ପାଖାପାଖି ଆଉ କଣ?
ତ ପୋଲିସ ବାବୁ ପଚାରୁଛନ୍ତି, ମ୍ୟାଡ଼ାମ ଆପଣ କୋଉଠିକି ଯିବେ, ମୋତେ ସିଧାସଳଖ କୁହନ୍ତୁ, ମୁଁ ନେଇ ଛାଡ଼ିଦେବି। କିନ୍ତୁ ଯୁବତୀ ଜଣକ ସମୟ ସିନା ଗଡ଼ୁଛି, ଠିକ୍ ସେ କହୁନାହାନ୍ତି ସେ ଯିବାକୁ ଚାହୁଁଛନ୍ତି କେଉଁଠିକୁ। ଏଭଳି ଭାବେ ଯୁବତୀ ଜଣକ ପୋଲିସ ବାବୁଙ୍କୁ ପୁରା ନାକେଦମ କରିଦେଲେ।
ବାଣୀ ବିହାର, ତାପରେ ନେକ୍ସଟ କୋଉ ଜାଗା? ନାଇଁ, ପ୍ରପର ଆଡ୍ରେସଟା କହିଲେ ଆମେ ସେଇ ଜାଗାରେ ଇଏ କରିଦେବୁ।
ପାଖ ଲୋକେସନ କ'ଣ ଅଛି?
ପାଖାପାଖି ଆଉ କଣ?
ତେବେ ଏହି ଦୃଶ୍ୟ ହେଉଛି ଜୟଦେବ ବିହାର ଅଞ୍ଚଳରେ, ଯେତେବେଳେ ଯୁବତୀ ଜଣକ ଏଭଳି ମାତାଲ ହୋଇ ରାସ୍ତାରେ ଚାଲୁଥିଲେ ଆଉ ନିଶାସକ୍ତ ଅବସ୍ଥାରେ ପୋଲିସକୁ ମଧ୍ୟ ଛାଡ଼ିଲେନି, ଗାଳିମନ୍ଦ କରିବା ସହିତ ବହୁ ସମୟ ବି ଅପଚୟ କରିଥିଲେ। ଏମିତିକି ଯୁବତୀ ଜଣକ ନିଶା ଅବସ୍ଥାରେ ରାସ୍ତା ଉପରେ ନିଜ ମୋବାଇଲଟିକୁ ଭାଙ୍ଗିଦେଲେ। ତେବେ ମଦ୍ୟପ ଯୁବତୀଙ୍କ ଘର କୁଆଡ଼େ ଯାଜପୁର ଶହୀଦନଗରରେ ସେ ହଷ୍ଟେଲରେ ରୁହନ୍ତି। ସେ ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା ଯୁବତୀ ଜଣକ ଏକ ବେସରକାରୀ କମ୍ପାନୀରେ କାମ କରନ୍ତି ଆଉ ହୋଲି ସେଲିବ୍ରେସନ ଆଳରେ ସେ ପବ୍ ଯାଇ ଟିକେ ମାରି ଦେଇଥିଲେ, ଯାହାକି ଚଢ଼ି ଯାଇଥିଲା ଆଉ ସେ ଟଳମଳ ହୋଇ ଏଭଳି ରାସ୍ତାରେ ବୁଲୁଥିଲେ। ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଯାଇଥିଲେ? ଅଫିସରେ ଡ୍ରିଙ୍କସ୍ କରିକି ଅଫିସ ଯାଆନ୍ତି ଆପଣ? କରିନାହାନ୍ତି ଆଉ? ହଉ।